ମୌଳିକ ସୁବିଧା ପାଇବାରୁ ବଞ୍ଚିତ 200ରୁ ଉର୍ଦ୍ଧ୍ୱ ଗାଁ ଲୋକ। ଗାଁର 15 ଅନୁସୂଚିତ ଜାତିବର୍ଗ ପରିବାରଙ୍କ ପାଖରେ ପହଞ୍ଚି ପାରୁନି ଜରୁରୀ ସେବା। 60 ନମ୍ବର ରାଜ୍ୟ ରାଜପଥକୁ ଲାଗିଥିବା ଗାଁ ରାସ୍ତା ଯଦି ଏମିତି, ତେବେ ଉପାନ୍ତରେ କେମିତି? ପୂର୍ବ ସରକାରର ତିନିଥର ବିଧାୟକ ଥିବା ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ବିଧାନସଭା କ୍ଷେତ୍ରର ଏ ହେଉଛି କରୁଣ ଚିତ୍ର। ଗାଁକୁ ରାସ୍ତା ନାହିଁ, କିନ୍ତୁ ରାଜପଥରୁ ଜଙ୍ଗଲକୁ ରାସ୍ତା କରିଥିଲେ କାହା ପାଇଁ? କେବେ ବିଧାୟକଙ୍କ ଦୃଷ୍ଟି ପଡ଼ିବ ଦଳଚିରା ସାହିର ଲୋକଙ୍କ ଉପରେ? କଥାରେ ଅଛି ଦୀପ ତଳ ଅନ୍ଧାର। ଠିକ୍ ସେହି ଅବସ୍ଥା ହେଉଛି ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ର କୁରାଙ୍ଗ ଶାସନ ପଞ୍ଚାୟତ ବଡ଼ଝରିଲ ଗ୍ରାମ 8 ନମ୍ବର ୱାର୍ଡର ଦଳଚିରା ସାହିର। ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥକୁ ଲାଗି ଏହି ଦଳଚିରା ସାହି, କିନ୍ତୁ ବିକାଶଠାରୁ ବହୁ ଦୂରରେ ଦଳଚିରା ବାସିନ୍ଦା। ରାସ୍ତା ପାଇଁ ବର୍ଷା ଦିନେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ସାହିବାସୀ। ଆରମ୍ଭରୁ କିଛି ବାଟ ଅଧା କାମ ହେଲା ପରେ ଗାଁ ଭିତର ରାସ୍ତା ଏତେ ଖରାପ ଯେ ଆମ୍ବୁଲାନ୍ସ ରୋଗୀକୁ ଗାଁରୁ ଆଣିବା ବହୁତ କଷ୍ଟ। ଗାଁରେ ପାଖାପାଖି 40 ପରିବାର ରହୁଥିବା ବେଳେ ଏଥିମଧ୍ୟରେ ଥିବା 15 ଅନୁସୂଚିତ ଜାତିବର୍ଗ ପରିବାରଙ୍କ ଘରକୁ ବର୍ଷା ଦିନେ ଚାଲିକି ଯିବା କଷ୍ଟକର। ରୋଗୀକୁ ଆମ୍ବୁଲାନ୍ସ ଯାଏ ଟେକିକି ଆଣିବାକୁ ପଡ଼ିଥାଏ। ପିଲାମାନେ ସ୍କୁଲ ଟ୍ୟୁସନକୁ ପାଠ ପଢ଼ିବା ଯିବାକୁ ବହୁତ କଷ୍ଟ ହୋଇଥାଏ। ବିଜେଡି ସରକାର ସମୟରେ ତିନି ତିନି ଥର ବିଧାୟକ ଥିବା ପୂର୍ବତନ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ରାସ୍ତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, କିନ୍ତୁ ନିର୍ବାଚନ ପାଇଁ ସେଥିରେ କୌଣସି କାର୍ଯ୍ୟକାରୀ ହୋଇନଥିଲା। ଲୋକ କହୁଛନ୍ତି, ନେତା ନିର୍ବାଚନ ସମୟରେ ଭୋଟ ପାଇଁ ଆସନ୍ତି, କୁହନ୍ତି ଏଥର ଆମକୁ ଭୋଟ ଦିଅ, ଆମେ ତମ ରାସ୍ତା କରିଦେବୁ, କିନ୍ତୁ ଭୋଟ ପରେ ଗାଁକୁ ଆସନ୍ତି ନାହିଁ କି ଲୋକଙ୍କ କଥା ଶୁଣନ୍ତି ନାହିଁ।
ମା, ଆମର ତ ରୋଡ ଘାଟ ଏମିତି ସାଙ୍ଗେ ଆଗେ ଦେଖୁଛନ୍ତି। ଆମର ପିଲା ଛୁଆ ଭଲ ମନ୍ଦ ପାଠ ପଢିବାକୁ ଯାଇପାରୁନାହାନ୍ତି। ଗୋଟେ ପେସେଣ୍ଟ ଯଦି ପଡୁଛି, ଆମର ବି ଯାଇପାରୁନାହାନ୍ତି। ପେସେଣ୍ଟ ଗୋଟେ ଗୋଟେ କିଲୋମିଟର ଟେକି ଟେକି ନଉଛୁ, ଆମ୍ବୁଲାନ୍ସ ବି ପଶି ପାରୁନାହିଁ। ଆମେ କଣ କରିବୁ? ଆମ ପିଲା ଛୁଆ ବହୁତ ହଇରାଣ। ଆମେ ସରକାରକୁ ଜଣାଉଛୁ, ଆମକୁ ରୋଡ ଘାଟ ଦିଅନ୍ତୁ। ଆମ ବାହାଘର ଆମର ହେଲାଣି 18-19 ବର୍ଷ ହେଲା, ଆମର ରୋଡ ଘାଟ କେମିତି ଦେଖିବାକୁ ନଉ।
ସରକାରକୁ ଜଣେଇଛନ୍ତି?
ସରକାର ସରପଞ୍ଚକୁ ଜଣେଇଛୁ, ସରପଞ୍ଚ ଆମ ସ୍ୱାମୀ ମାନେ ଯାଇ ଜଣେଇଛନ୍ତି, ସରପଞ୍ଚ ଶୁଣୁନାହାନ୍ତି ଆମ କଥା। ଆସୁଛନ୍ତି, ଦେଖିକି ଚାଲି ଯାଉଛନ୍ତି।
କରିନାହାନ୍ତି?
କିଛି କରିନାହାନ୍ତି, କୋଉ ସରପଞ୍ଚ କିଛି କରିନାହାନ୍ତି। ଆଇଲା ବେଳକୁ ଖାଲି ଇଲେକ୍ସନ ବେଳେ ମା ମାନେ ଆମକୁ ଭୋଟ ଦବ, ଦେଖିଲା ବେଳକୁ ତାପରେ ଭୋଟ ପାଇଗଲେ ଯେଝା ଘରେ ଯିଏ ରହୁଛନ୍ତି, ଆମ କଥା କେହି ଶୁଣୁନାହାନ୍ତି। ଭୋଟ ବେଳେ ଆଉଛନ୍ତି ମା ମାନେ ଆମକୁ ଖାଲି ଭୋଟ ଦବ, ଭୋଟ ଦବ, ଭୋଟ ସରିଗଲେ ଗଲା ଯେଝା, ଆମ କଥା କେହି ଶୁଣିବାର ନାହାନ୍ତି।
ଏ ଗାଁରେ ମୁଁ ଆସିଲିଣି 25 ବର୍ଷ ହେଲାଣି। ଏ ଗାଁକୁ ବିବାହ ହେଇକି ମୁଁ ଦେଖୁଛି ଏ ଗାଁକୁ ସରକାରଙ୍କର ଦୃଷ୍ଟିଗୋଚର ହଉନି, କାରଣ ସବୁଆଡ଼େ ହେଇଗଲାଣି ଗ୍ରାମୀଣ ଯୋଜନା, ରାସ୍ତାଘାଟ ସବୁ ହେଲାଣି। ଆମ ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ରାସ୍ତାଘାଟରେ ଗଲା ସମୟରେ ବାଟରେ ପଡ଼ିଯାଉଛନ୍ତି। ଆପଣମାନେ ସ୍ୱଚକ୍ଷୁରେ ଦେଖି ନିଅନ୍ତୁ, ପେସେଣ୍ଟ ମାନେ ବି ଯାଇପାରୁନାହାନ୍ତି।
ସମସ୍ୟା ହେଉଛି ଯେ ଆମ ସାହିରେ ରାସ୍ତାର ଅବସ୍ଥା, ବିଭିନ୍ନ ସମସ୍ୟା ବହୁ ବର୍ଷ ହେଲା। ପଞ୍ଚାୟତଠୁ ନେଇ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ମଧ୍ୟ ଆମେ ଜଣେଇଛୁ। ଦୁଇଥର ମୁଁ ଚିଫ୍ ମିନିଷ୍ଟରକୁ ଦେଖା କରିଛି। ଚିଫ୍ ମିନିଷ୍ଟର ରେଫର କରିଛନ୍ତି ବ୍ଲକକୁ କାମ କରିବା ପାଇଁ, ଏପର୍ଯ୍ୟନ୍ତ କାମ ହେଇପାରିଲା ନାହିଁ। ତାପରେ ରିସେଣ୍ଟଲି ବିଡ଼ିଓଙ୍କୁ ମୁଁ ଚିଠି ଦେଲି, ତାମାନେ ଚିଫ୍ ମିନିଷ୍ଟରଙ୍କର ଇନଫର୍ମେସନ୍ ଚିଠି ନକଲ ଏବେ ରିସେଣ୍ଟଲି ଗୋଟେ ମାନେ ପ୍ରମେୟ ନ୍ୟୁଜ୍ ଏଜେନ୍ସିର ଦେଇକିରି ଦେଲି। 10 ଦିନ ପରେ ବିଡ଼ିଓ କହୁଛନ୍ତି ମୁଁ ସେ ଚିଠି ପାଇନାହିଁ, ମୁଁ ଦେଖିନି ଚିଠି। 10 ଦିନ ପରେ ଗୋଟେ ଚିଠି ଯିବନି ତାଙ୍କ ଟେବୁଲ ଉପରକୁ? ସେ କ'ଣ କରୁଛନ୍ତି? ତାଙ୍କୁ ମୁଁ କହିଲି, ସାର୍, ଆପଣ କମ୍ ସେ କମ୍ ଟିକେ ସାଇକି ଟିକେ ଆସନ୍ତୁ। ହଁ, ଯିବି। ସେ କ'ଣ ପାଇଁ ଅଛନ୍ତି? ଲୋକଙ୍କ କାମ ପାଇଁ ନା ସେ ରୁମ୍ରେ ବସିବା ପାଇଁ?
ବିଡିଓ ଆପଣ କହିଲା ପରେ ବି ଆସିନାହାନ୍ତି ଆପଣ?
ନା, ଆସିନାହାନ୍ତି।
ଦେଖିବା ପାଇଁ ରାସ୍ତାର ପରିସ୍ଥିତି।
ନା। ଆମେ ସ୍ୱାଧୀନତା ପାଇଲୁଣି 78 ବର୍ଷ ହେଲାଣି। ଗୋଟେ ସାଧାରଣ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ରାସ୍ତା ଖଣ୍ଡେ ଦରକାର, ଯୋଉଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଗାଁକୁ ରାସ୍ତା ନଥିବା ବେଳେ ପୂର୍ବ ବିଜେଡି ସରକାର କୌଣସି ଘର ନଥିବା ବଣକୁ ରାସ୍ତା କାହା ସ୍ୱାର୍ଥରେ କରିଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
22-23ରୁ ସରପଞ୍ଚ ହେଲି କୁରାଙ୍ଗ ଶାସନର। ମୁଁ ଆସିବା ସମୟରେ ସେ ରାସ୍ତା ବି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଆଉ ମୁଁ ଦେଖିଲି ଯେ ଅନ୍ୟ ଗାଁ ଅପେକ୍ଷା ଦଳଚିରା ରାସ୍ତାଟି ସମ୍ପୂର୍ଣ୍ଣ 900 ମିଟର ରାସ୍ତା ଅବ୍ୟବସ୍ଥା ମଧ୍ୟରେ ରହିଛି। ସେଠାରେ ମଧ୍ୟ ଗ୍ରାମବାସୀମାନେ ମୋ ପାଖେ ବାରମ୍ବାର କମ୍ପ୍ଲେନ୍ କରିଛନ୍ତି। ଆଉ ମୁଁ ତାପରେ ପଞ୍ଚାୟତର ସ୍ୱଳ୍ପ ପଇସା ବି ମିଳୁଥିବାରୁ ମୁଁ ତା ମଧ୍ୟରୁ 23-24ରେ ଦେଇଛି 2 ଲକ୍ଷ, ଆଉ 25-26ରେ 2 ଲକ୍ଷ ଜିପିଡିପିରେ ଦେଇଛି। ତେଣୁ ସିଏ ଗୋଟେ କାମ ହେଇଯାଇଛି, ଆଉ 25-26ର କାମ ହେବ। ତା ପୂର୍ବରୁ ଆମର ପୂର୍ବତନ ଏମଏଲଏ ଥିବା ସମୟରେ ମୋତେ ସେମାନେ ମାଗିଥିଲେ 10ଟି 5 50 ଲକ୍ଷର ରାସ୍ତା।
ଆମକୁ ଦିଅ, ଆମେ ଦେବୁ, ପ୍ରୋଜେକ୍ଟ ଦିଅ, ଆମେ ଦେବୁ। ତେଣୁ ମୁଁ ଦଳଚିରାକୁ ସେଥିରେ ଗୁରୁତ୍ୱ ଦେଇଥିଲି, ତ ଦଳଚିରା ରାସ୍ତା ମଧ୍ୟ ସେଥିରେ ଦେଇଥିଲି। ଆଉ ଗ୍ରିଭାନ୍ସରେ ମଧ୍ୟ ବାରମ୍ବାର ମୁଁ ଜଣାଇଛି ଯେ ଆଉ ମୋ ଦଳଚିରା ଗାଁରେ ରାସ୍ତା ନାହିଁ ବୋଲି। ତା ସତ୍ତ୍ୱେ ସିଏ ଥରେ ଆସିଲେ, ଆମର ଜେଇ ଫେଇ ଆସି ତାକୁ ମାପଚୁପ କରିକି ନେଲେ। ଆଉ ସେଇଟା ସାଙ୍କସନ୍ ହେଇଥିଲା ବୋଲି 700 ମିଟର ମାପ ହେଇ ଯାଇଥିଲା, ସାଙ୍କସନ୍ ହେଇଥିଲା କାମ କାର୍ଯ୍ୟ ହେବ ବୋଲି। ତାପରେ ଇଲେକ୍ସନ୍ ହେଇଗଲା, 24 ଇଲେକ୍ସନ୍, ତାପରେ ଆଉ ସେ କାମ ହେଲା ନାହିଁ। ଆଉ ମୁଁ କହିପାରିବିନି ସେ ପ୍ରୋଜେକ୍ଟ ଗୁଡ଼ା କାର୍ଯ୍ୟକାରୀ ହେଲା କି ରହିଲା, ସେ ବିଷୟରେ ମୁଁ କହିପାରିବିନି। ତାପରେ ବିକଶିତ ଓଡ଼ିଶାରେ ଆମ ପଞ୍ଚାୟତକୁ ପଇସା ଆସିଲା। ତାପରେ ମଧ୍ୟ ମୁଁ ବିକଶିତ ଓଡ଼ିଶାରେ ଆମର ଦଳଚିରା ଗାଁକୁ ଦେଇଛି, କିନ୍ତୁ ବିକଶିତ ଓଡ଼ିଶାରେ ଆମ ପଞ୍ଚାୟତକୁ ଦିଆଗଲା 14 ଲକ୍ଷ ଟଙ୍କା ଦିଆହେଇଛି, ଏଇ ବର୍ଷର ଦିଆହେଇଛି 14 ଲକ୍ଷ। ଆଉ 14 ଲକ୍ଷରେ ମୁଁ ଯେଉଁ ଦେଇଥିବା ପ୍ରୋଜେକ୍ଟ ସେଥିରେ ନାହିଁ, କେବଳ ବେହେରା ସାହି ରାସ୍ତାଟା ରହିଛି।
ଦଳଚିରା ରାସ୍ତା।
ବେହେରା ସାହି ରାସ୍ତାଟା ରହିଛି, ଦଳଚିରା ରାସ୍ତାଟା ମୋର ନାହିଁ।
ମୋତେ ଆସି ହେଲାଣି 28-30 ହେଲାଣି, ଆଜି ପର୍ଯ୍ୟନ୍ତ ମୁଁ ରୋଡ଼ ଦେଖିପାରିଲାନି। ମୋ ବାପା ଜେଜେ ଅମଳରୁ ବି ଆଜି ପର୍ଯ୍ୟନ୍ତ ମାନେ ପକ୍କା ରୋଡ଼ କ'ଣ ଆମେ ଜାଣିପାରିଲୁ ନାହିଁ ଆଜ୍ଞା। ଦୁଃଖର ବିଷୟ ହେଉଛି କ'ଣ କି ଏଇଟା ଆମର ଫୁଲନଖରାରୁ ମାନେ ଯୋଉ NH ଅଛି, ତାର ମାନେ 1 କିଲୋମିଟର 2 କିଲୋମିଟର ଭିତରକୁ ବି ନୁହେଁ, ଜଷ୍ଟ ନିଆଳି ରାସ୍ତାର ପୁରା ରୋଡ କର ସାର୍।
ନିଆଳି ରାସ୍ତା।
ତଥାପି ଆଜି ପର୍ଯ୍ୟନ୍ତ ଆମେ ବହୁତ କମ୍ପ୍ଲେନ କରିଛୁ, ଯାଇଛୁ, ମିଟ୍ କରିଛୁ, ସବୁ କରିଛୁ। ଗ୍ରିଭାନ୍ସର କପି ମଧ୍ୟ ଆମ ପାଖରେ ସବୁ ମହଜୁଦ ଅଛି। ତଥାପି ଆଜି ପର୍ଯ୍ୟନ୍ତ ଆମେ ମାନେ କିଛି ହୋଇପାରୁନାହିଁ। ଯାହା ବି ଗୋଟେ କାମ ଆସିଥିଲା ଆଗରୁ, ଯାହା ହେଇଛି ସବୁ ପ୍ୟାଚ୍ ପ୍ୟାଚ୍ ହେଇକି 100 ମିଟର ଲେଖା ହେଇଛି। ତ ଏ ଯୋଉ ସାହିକି ଆପଣ ଆସିଛନ୍ତି ବର୍ତ୍ତମାନ, ଏ ସାହିରେ ପହଞ୍ଚିଲା ବେଳକୁ ଆମକୁ ଲାଗୁଛି ଏ 5 ବର୍ଷ କି 10 ବର୍ଷ ପଳେଇବ, କାହିଁକି ନା ଗୋଟେ ଗୋଟେ ପ୍ୟାଚ୍ ଆସୁଛି, 100 ମିଟର ଲେଖା ଆସୁଛି, 50 ମିଟର, 100 ମିଟର ଏମିତି ଆସୁଛି। ତ ସେଇଟା ଆମର ଦାବି ରହୁଛି କି ଆମେ ତ ସରକାର ବି ଚେଞ୍ଜ କଲୁ, ତ ଆମେ ସେଇଟା ହୋପ୍ ରଖିଛୁ କି ଆମକୁ ଯେମିତି ଆମ ରୋଡଟା ଯେମିତି ହେଇଯିବ ବୋଲି ଆମେ ଏ ବିଜେପି ସରକାର ଉପରେ ଭରସା ରଖିଛୁ। ଆଉ ଯଦି ଏ ବିଜେପି ସରକାର ଭିତରେ ଯଦି ରୋଡ ନହେଲା, ତ ତାଙ୍କ ଉପରେ ବି ଆମର ଆଶା ତୁଟିଯିବ।
ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ ବଡ଼ଝରିଲ ଦଳଚିରା ସାହିରେ ବିଧାୟକ ପ୍ରଶାସନ କେବେ ପହଞ୍ଚି ତାଙ୍କ ଦୁଃଖ ଦୂର କରୁଛନ୍ତି।